ନୂତନ ବର୍ଷ ଉପଲକ୍ଷେ କ୍ରିକେଟ ଟୁର୍ନାମେଣ୍ଟ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡୋବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୋରାଡୋବରା ହାଇସ୍କୁଲ ପଡ଼ିଆରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି ମା ଲଙ୍କେଶ୍ୱରୀ କ୍ରିକେଟ କ୍ଲବ ଜୋରାଡୋବରା। ଏଥିରେ ମୁଖ୍ୟ ଅତିଥି ଭାବରେ ରାମପୁର ବ୍ଲକର ସମାଜସେବୀ ଶ୍ରୀ ମିଲ ପ୍ରତାପ ସିଂ ଦେଓ ଉପସ୍ଥିତ ଥିଲେ। ଏଠାରେ ସମ୍ମାନିତ ଅତିଥି ଭାବରେ ବୋରପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସୁଭାଷ ସାହୁ, ସମବାୟ ସମିତି ଜୋରାଡୋବରାର ସଭାପତି ଶ୍ରୀ ଦେବରାଜ ରଣା, ସଙ୍ଗୀତ ଭୋଇ କର୍ଲାମୁଣ୍ଡା, ଶ୍ରୀ ଧନେଶ୍ୱର ସାହୁ କୁସୁଲା, ଜୋରାଡୋବରା ଛକର SBI Bhim sir, ସମାଜସେବୀ ନବୀନ କିଶୋର ସାହୁ, ବାଲକୁମାର ସାହୁ, BTV ସମ୍ପାଦକ ସାମ୍ବାଦିକ ଗୋପବନ୍ଧୁ ସାହୁ ଏଠାରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜୋରାଡୋବରା ମା ଲଙ୍କେଶ୍ୱରୀ କ୍ରିକେଟ କ୍ଲବର ସମସ୍ତ ଖେଳାଳି ଆୟୋଜକ ଭଲ ଭାବରେ ତୋଲାଇଥିଲେ। ଏହି କ୍ରିକେଟ ଖେଳ 5/1/2023ରୁ ଆରମ୍ଭ ହୋଇ 10/1/2023 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ କତେସିର ଏବଂ କସରୁପଡ଼ା ନିର୍ଣ୍ଣାୟକ ମୁକାବିଲା ଖେଳି ସାରିବା ପରେ କତେସିର ଦଳ 23 ରନ୍ରେ ବିଜୟ ହାସଲ କରିଥିଲେ। ସବୁ ସରିବା ପରେ କପ୍ ୱିନର ଟିମ୍କୁ ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଲଙ୍କେଶ୍ୱରୀ କ୍ରିକେଟ କ୍ଲବ ଜୋରାଡୋବରାର ସମସ୍ତ ପିଲାମାନେ। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା BTV।
ସଭାପତି ଜୋରାଡୋବରା ସେବା ସମିତି। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନୀଳ ମାଧବ ପ୍ରତାପ ସିଂଦେଓ ଆଉ ସମ୍ମାନିତ ଅତିଥିମାନେ ଫିଲ୍ଡ ଭିତରେ ପ୍ରବେଶ କରି ପ୍ଲେୟାର ମାନଙ୍କୁ, ଆଜିର ଫାଇନାଲ ମ୍ୟାଚର ପ୍ଲେୟାର ମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।